ଦିନ ପରେ ତୋତେ ଦେଖୁଛି, ଆସିବା ପାଇଁ ଥରେ ଇଚ୍ଛା ହୁଏନି? ବାବାଙ୍କ କଥା ମନେ ପଡ଼େନି ନା?
ସେମିତି କିଛି ବି ନାହିଁ ବାବା। ଆପଣ ଆଉ କୁହନ୍ତୁ କି ଏତେ ଲେଟ୍ କାହିଁକି ହେଲା?
ହଁ, ତୋର ଫେରିବାରେ ଏତେ ଡେରି କ'ଣ ପାଇଁ ହେଲା?
ମା, ଆକ୍ଚୁଆଲି ସାବିତ୍ରୀ, କାଲି ରାତିରେ ଗୋଟେ ସୁନସାନ ରାସ୍ତାରେ ଗାଡ଼ିଟା ଖରାପ ହେଇଗଲା। ତାପରେ ଗୋଟେ ଲମ୍ବା କାହାଣୀ। ମୁଁ ଆଉ ସାବିତ୍ରୀ, ଆରେ ତମ ଦି ଜଣଙ୍କୁ ତ ମୁଁ ଚିହ୍ନା ପରିଚୟ କରିବା ପାଇଁ ଭୁଲିଗଲି। ସାବିତ୍ରୀ, ଇଏ ହେଉଛି ମୋ ପୁଅ ଜୟ।
ଆରେ, ଇଏ ସେ ସାବିତ୍ରୀ ନା? ଇଏ କ'ଣ ସିନ୍ଦୁର ଲଗେଇଛି? ୟା ଭିତରେ ବାହା ହେଇଯାଇଛି ନା କ'ଣ? ମୁଁ ତ କିଛି ବୁଝିପାରୁନି।
ମୁଁ ବି କିଛି ବୁଝିପାରୁନି। Even I am confused. ତମେ ଟିକେ ଯାଇକି ଦେଖିଲ ଘଟଣା କ'ଣ?
ସାବିତ୍ରୀ, ସାବିତ୍ରୀ, ଆସିଲ, ଆସ ମୋ ସହିତ। ସାବିତ୍ରୀ, ମୁଁ ତମର ଜୟ ବିଷୟରେ ସବୁ କିଛି ଜାଣିଛି। ଜୟ ହିଁ ମୋତେ ତମ ବିଷୟରେ ସବୁ କିଛି ଜଣେଇଛି। ହେଲେ ମୁଁ ବୁଝିପାରୁନି ତମେ ଏଠି କ'ଣ କରୁଛ ଆଉ ବାହା କେତେବେଳେ ହେଲ? ତମେ କ'ଣ ଜୟକୁ ଆଉ ଭଲ ପାଉନ? ତମେ ମରିନ ବଞ୍ଚିଛ ବୋଲି ଜାଣିଲା ପରେ ଜୟ ତମକୁ ପାଗଳଙ୍କ ପରିକା ଖୋଜିଛି। ପାଗଳଙ୍କ ପରିକା ଖୋଜି ଖୋଜି ଆକ୍ସିଡେଣ୍ଟ ନିଜ ଗୋଡ଼ ବି ଭାଙ୍ଗିଛି। ରାତି ଦିନ ଖାଲି ସାବିତ୍ରୀ ସାବିତ୍ରୀ ହିଁ ବଞ୍ଚି ରହିଛି। ସେ ତମକୁ ଏମିତି ପାଗଳଙ୍କ ପରିକା ଭଲ ପାଏ ଯେ ତା ସ୍ୱପ୍ନରେ ସୁଦ୍ଧା ଭାବିନଥିବ ଯେ ତମକୁ ଯେତେବେଳେ ଏତେ ଦିନ ପରେ ସେ ଦେଖିବ, ତମେ ଜଣେ ବିବାହିତ ସ୍ତ୍ରୀ ଲୋକ ହେଇଯାଇଥିବ। ତୁମ ହଜବେଣ୍ଡ କିଏ? କାହାକୁ ତମେ ବାହା ହେଇଛ? ତମେ ଜୟକୁ ଅପେକ୍ଷା କାହିଁ କଲନି?
ମୋ ଭାଗ୍ୟ ମୋତେ ଯୁଆଡ଼େ ବାଟ କଢ଼େଇ ନେଲା, ମୁଁ ସିଆଡ଼େ ଚାଲି ଆସିଲି।
ସେଇଥିପାଇଁ ମୁଁ ତୋତେ ସେଦିନ ଫୋନ୍ କରିଥିଲି। ତୁ ସାବିତ୍ରୀଙ୍କୁ ବାହା ହେଇଥିଲେ ମୁଁ ଏ ଝାମେଲାରୁ ଟିକେ ମୁକ୍ତି ପାଇଥାନ୍ତି।
ବାବା, ବାବା, ଆପଣ ମୋତେ କ୍ଷମା।
ମୁଁ ବୁଝୁଛି ଜୟ, ବୁଝୁଛି।
ତୁ ମୋତେ ଯାହା କହିଥିଲୁ ଏକଦମ ଠିକ୍ କହିଥିଲୁ। ସେମିତି ହେଇଥିଲେ ତିନି ତିନିଟା ଜୀବନ ନଷ୍ଟ ହେଇଥାନ୍ତା। ସେଇଟା ମୁଁ କେବେ ବି ଚାହିଁବିନି। ତୁ ସାବିତ୍ରୀଙ୍କୁ ବିବାହ କରିବାଟା ଆଦୌ ଗୋଟେ ସମାଧାନ ନୁହେଁ। ମୁଁ ତୋ ଭାବନାକୁ, ସାବିତ୍ରୀଙ୍କ ଭାବନାକୁ ସମ୍ମାନ ଦେଉଛି, କିନ୍ତୁ ମୁଁ ଏବେ ବହୁତ ଅସହାୟ ହେଇପଡ଼ିଛି। କ'ଣ କରିବି କିଛି ବୁଝିପାରୁନି। ଏବେ ତୁ ଆସିଗଲୁଣି ଯେତେବେଳେ ମୋତେ ଟିକେ ସାହସ ମିଳିଲା। ଏବେ ମୋତେ ନିଜକୁ ଶକ୍ତ ବୋଲି ମନେ ହେଉଛି। ଆମେ ଦୁଇ ଜଣ ଯାକ ମିଶି ଏ ସମସ୍ୟାର କିଛି ନା କିଛି ସମାଧାନ ତ ନିଶ୍ଚୟ ବାହାର କରିବା।
ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁନି ବାବା, ଆମେ ଦୁହେଁ ମିଶି ଏ ସବୁ କିଛି ଠିକ୍ କରିଦେବା। ସାବିତ୍ରୀ, ଏସବୁ କ'ଣ ହେଇଗଲା ମୁଁ କିଛି ବି ବୁଝିପାରୁନି। ସତରେ ତମେ କ'ଣ, ସତରେ ତମେ ଆଉ କାହାକୁ ବାହା ହେଇଯାଇଛ?
ଏସବୁ ବିଧିର ବିଧାନ, ତାକୁ ଆନ କରିବାର ଶକ୍ତି କାହାର ବି ନାହିଁ। ଏମିତି ହଉ ବୋଲି ଆମ ସମସ୍ତଙ୍କ ଭାଗ୍ୟରେ ଥିଲା। ମୁଁ ଭଗବାନଙ୍କ ନାଁରେ ସିନ୍ଦୁର ପିନ୍ଧେ ବୋଲି ବିଧି ନିର୍ଦ୍ଦିଷ୍ଟ ଥିଲା, ଆଉ ମୁଁ ଠିକ୍ ସେଇଆ ହିଁ କଲି।
ଓମ୍, ଏବେ ତୁ ଉପର ମହଲାକୁ କୁଆଡ଼େ ଯାଉଛୁ? ଶୋଇବୁନି କି?
ମା, ଜୟ ବହୁତ ଦିନ ପରେ ଘରକୁ ଫେରିଛି। ତା ମଙ୍ଗଳ ମନାସି ଠାକୁରଙ୍କ ଫୁଲ ନେଇ ତା ପାଖକୁ ଯାଉଛି। ତା ତକିଆ ତଳେ ରଖିଦେବି। ପିଲାବେଳୁ ଆଜି ପର୍ଯ୍ୟନ୍ତ ମୁଁ ତ ଏହା ହିଁ କରି ଆସିଛି ନା, ତମର କ'ଣ ମନେ ନାହିଁ?
ଆରେ ଏବେ ଘରକୁ ଠାକୁରଙ୍କର ଆହୁରି ଅଧିକା ଆଶୀର୍ବାଦ ଦରକାର।
ସାବିତ୍ରୀ, ତମେ କ'ଣ ପାଗଳ ହେଇଯାଇଛ? ଏ ବୟସରୁ ତମେ ନିଜକୁ ଭାଗ୍ୟ ହାତରେ ଛାଡ଼ିଦବ?
ଭାଗ୍ୟ ଯଦି ବାରମ୍ବାର କଚାଡ଼ି ଦେଇ ଭୂଇଁ ଉପରେ ପକେଇଦବ, ତାହେଲେ ସବୁ ଆଶା ସବୁ ସ୍ୱପ୍ନକୁ ଭୁଲି ଯାଇ ଭାଗ୍ୟ ପାଖରେ ନିଜକୁ ସମର୍ପଣ କରିଯିବା ଆଉ ଭାଗ୍ୟ ସହ ବାଟ ଚାଲିବା ଛଡ଼ା ମଣିଷ ଆଉ କ'ଣ କରିପାରିବ?
ଆଚ୍ଛା ସାବିତ୍ରୀ, ତମେ ଏସବୁ ଯାହା ବି କିଛି କଲ, ସେସବୁ କରିବା ପାଇଁ ତମକୁ କିଏ ବାଧ୍ୟ କରିଥିଲା? ଜେଜେମା, ଗାଁ ବାଲା କି ଆଉ କିଏ?
ନା, ମତେ ସେମାନେ କେହି ବି ବାଧ୍ୟ କରିନଥିଲେ।
ମୋ ପରିସ୍ଥିତି ମୋତେ ବାଧ୍ୟ କଲା ଏମିତି କରିବା ପାଇଁ।
ପରିସ୍ଥିତି, ଭାଗ୍ୟ, ବିଧାତା, ବୁଲସିଟ୍ ମ୍ୟାନ୍। ଯୋଉ ସାବିତ୍ରୀକୁ ମୁଁ ଜାଣିଥିଲି, ଏ ସାବିତ୍ରୀ ଆଦୌ ସେ ସାବିତ୍ରୀ ନୁହେଁ। ଏ ସାବିତ୍ରୀ ସେ ସାବିତ୍ରୀ ନୁହେଁ ଯୋଉ ସାବିତ୍ରୀକୁ ମୁଁ ଭଲ।
ସେ ସାବିତ୍ରୀର ଆଉ ଅସ୍ତିତ୍ୱ ନାହିଁ। ସେ ସାବିତ୍ରୀ ଗୋଟେ ପିଲାଳିଆମି ସାବିତ୍ରୀ ଥିଲା, ଆଉ ଗୋଟେ ସ୍ୱପ୍ନ ରାଇଜରେ ଘୁରି ବୁଲୁଥିଲା। ବର୍ତ୍ତମାନ ଏ ସାବିତ୍ରୀ ସମ୍ପୂର୍ଣ୍ଣ ନାରୀ ପାଲଟି ସାରିଛି, ଯାହା ମଥାରେ ଦାଉ ଦାଉ ହେଇ ସିନ୍ଦୁର ଜଳୁଛି, ଆଉ ଯାହା କାନ୍ଧରେ ଗୁଡ଼ାଏ ଦାୟିତ୍ୱ ଅଛି।
ସାବିତ୍ରୀ, ଏମିତି ଅଯୁକ୍ତିକର କଥାବାର୍ତ୍ତା କରିବା ବନ୍ଦ କର। Try to be practical. ଆରେ, ନିଜ ହାତରେ ନିଜ ଜୀବନକୁ ଏମିତି ବର୍ବାଦ କରିଦିଅନି ସାବିତ୍ରୀ।
ଦୟାକରି ତମେ ମୋ ନିଷ୍ପତ୍ତି ଉପରେ ପ୍ରଶ୍ନ ଉଠାଅନି।
ସାବିତ୍ରୀ, ତମେ କ୍ଷଣିକ ଉତ୍ତେଜନାର ବଶବର୍ତ୍ତୀ ହେଇ ନିଷ୍ପତ୍ତି ନେଇଛ, ଆଉ ତମେ ତମ ନିଷ୍ପତ୍ତିରେ ଅଟଳ ରୁହ ବୋଲି ତମକୁ କେହି ବାଧ୍ୟ କରିବେନି, କେହି ବି ନୁହେଁ। ମୋ ବାବା ତ ତମକୁ ଆଦୌ ବି ବାଧ୍ୟ କରିବେନି, କାହିଁକି ନା ମୋ ବାବାଙ୍କୁ ମୁଁ ବହୁତ ଭଲ ଭାବରେ ଜାଣିଛି। ସାବିତ୍ରୀ, ତମେ ଯାହା ବି କରିଛ ସେସବୁ ଆଦୌ ଗ୍ରହଣୀୟ ନୁହେଁ। ଆରେ, ତମର ଏ ସିନ୍ଦୁରର କିଛି ଭ୍ୟାଲୁ ନାହିଁ, କିଛି ବି ଓଜନ ନାହିଁ ଏ ସିନ୍ଦୁରର ତମର। ଆଇନ ଦୃଷ୍ଟିରେ କି ସମାଜ ଦୃଷ୍ଟିରେ ଏସବୁ ଆଦୌ ଗ୍ରହଣୀୟ ନୁହେଁ।
ହେଲେ ମୁଁ
ସାବିତ୍ରୀ, ସାବିତ୍ରୀ, ଆଜି ମୁଁ ବହୁତ ଖୁସି, ବହୁତ ଖୁସି ଏଇଥିପାଇଁ କି ତୁ ମୋ ଭଳି ଯୁକ୍ତିସଙ୍ଗତ କଥା କହୁଥିଲୁ, ଆଉ ତୋ କଥାରେ ତୁ ସେ ବିଚାରୀ ଝିଅ ମୁଣ୍ଡରେ ଏଇ ବୁଦ୍ଧି ପୁରେଇବା ପାଇଁ ଚେଷ୍ଟା କରୁଥିଲୁ କି ସିଏ ପାଗଳାମି ଛାଡ଼ି ଦିଅନ୍ତୁ ବୋଲି। ସେଇଥିପାଇଁ ମୁଁ ତୋତେ ଖୋଜୁଥିଲି, ତୋ ସାହାଯ୍ୟ ଲୋଡ଼ୁଥିଲି, କାହିଁକିନା ତୁ ତ ଜାଣିଛୁ ତୁ ମୋ ପାଇଁ ବଳ, ଶକ୍ତି, ତୁ ମୋ ସପୋର୍ଟ ସିଷ୍ଟମ। ଦେଖ ବାବା, ତମେ ଦିହେଁ ପାଖାପାଖି ବୟସର, ତେଣୁ ମୁଁ ଭାବୁଥିଲି ତୋ କଥା ହୁଏତ ସେ ଶୁଣିପାରନ୍ତି, ବୁଝିପାରନ୍ତି। ସେଥିପାଇଁ ତୁ ତୋ ଚେଷ୍ଟା ଜାରି ରଖ। କିନ୍ତୁ ହଁ, ରାଗିକି ଚିଲେଇକି ପାଟି କରିବୁନି, ବିଚାରୀ ଡରିଯିବେ।
ଆଜ୍ଞା।
ଯେତେ ଯାହା ହେଲେ ବି ତୁ ତାଙ୍କ ପାଇଁ ଜଣେ ଅପରିଚିତ ମଣିଷ ନା।
Monali, behave yourself.
ଶୁଣ ଜୟ, ସେ ସାବିତ୍ରୀଠୁ ଦୂରେଇକି ରୁହ। ଆରେ ମୁଁ ତ ଭାବିଥିଲି ତମେ ଏଠିକି ଆସିଲା ପରେ ସାବିତ୍ରୀଠୁ ଦୂରେଇ ଯିବ, ହେଲେ ନା, ଏଠି ଦେଖୁଛି ମୁଁ ବିଜୁଳି ଚମକିଲାଣି। ତମେ ଯଦି ଚାହୁଁଛ ଆମ ଦୁହିଁଙ୍କ ମଝିରେ ଆଗକୁ କିଛି ସମସ୍ୟା ନ ଆସୁ, ତାହେଲେ ସେ ଝିଅଠୁ ସମ୍ପୂର୍ଣ୍ଣ ଦୂରେଇକି ରୁହ। ତା ଛାଇ ଯେମିତି ତମ ଉପରେ ନ ପଡ଼େ।
ମୋନାଲି, ବେଟର ହବ ଯଦି ତମେ ଏସବୁଥିରେ ମୁଣ୍ଡ ନ ପୁରେଇବ, ବୁଝିପାରିଲ?
ଠିକ ଅଛି, ତମେ ଯଦି ଚାହୁଁଛ ମୁଁ ତମର କୌଣସି କଥାରେ ମୁଣ୍ଡ ନ ପୁରାଏ, ପୁରେଇବିନି। ହେଲେ ତମର ଭୁଲିଯିବା ଉଚିତ ନୁହେଁ ଯେ ସାବିତ୍ରୀ ତମ ବାବାଙ୍କର ସ୍ତ୍ରୀ।
ମାଳତୀପା, ମାଳତୀପା, ତମ ଦେହ ବେଶୀ ଖରାପ ହେଇଗଲା କି? ମୁଁ କିଛି ସାହାଯ୍ୟ କରିପାରିବି?
ଆମେ ଆଦୌ କିଛି କରିପାରିବାନି। ଭାଉଜଙ୍କ ଦେହ ଧୀରେ ଧୀରେ ଅଧିକ ଖରାପ ହେବାରେ ଲାଗିଛି। ଆମକୁ ତାଙ୍କୁ ନେଇ ହସ୍ପିଟାଲ ଯିବାକୁ ପଡ଼ିବ।
ତାହେଲେ ମୁଁ ବି ଯିବି। ଏତେ ରାତିରେ ରାସ୍ତାରେ ଯଦି ତାଙ୍କ ଦେହ ବେଶୀ ଖରାପ ହେଇଗଲା, ତାଙ୍କ ପାଖରେ ଗୋଟେ ସ୍ତ୍ରୀ ଲୋକଟା ରହିବା ନିହାତି ଜରୁରୀ।
ହେଲେ ଏତେ ରାତିରେ? ହଉ ଠିକ୍ ଅଛି, ଚାଲ। ମୁଁ ଗାଡ଼ି ବାହାର କରିଦେଉଛି, ତମେ ଭାଉଜଙ୍କୁ ରେଡ଼ି କରିଦିଅ।
ଆରେ ତମମାନେ କିଏ ଜୟକୁ ଦେଖିଛ କି? ଜୟ ତା ରୁମ୍ରେ ନାହିଁ।
ଆଲୋ ଆଲୋ ମାଇଲା, ସକାଳୁ ସକାଳୁ ଦି ଜଣ ଯାକ ପଳେଇଛନ୍ତି ନା କ'ଣ?
ନାଇଁ ନାଇଁ, ଏତେ ରାତିରେ ଜୟ ଭାଇ ପୁଣି ସେ ବେକାରିଆ ଝିଅ ସହିତ କୁଆଡ଼େ ବି ଯାଇନଥିବେ।
ପଣ୍ଡିତଜୀ, ପଣ୍ଡିତଜୀ,
ଏ କ'ଣ ହେଲା କି ସଦାନନ୍ଦ?
ସଦାନନ୍ଦ, କ'ଣ ହେଇଛି?
ମୁଁ ସକାଳୁ ସେଠି କାର୍ ଧୁଆ ଯାଇଥିଲି, ଦେଖିଲା କାହିଁ କାର୍ ନାହିଁ ସେଠି।
କଥା କ'ଣ? ଏପଟେ ଜୟ ନାହିଁ କି ସାବିତ୍ରୀ ନାହିଁ, ସକାଳୁ ସକାଳୁ କାରଟା ବି ଗାୟବ।
ତାମାନେ ଏଥିରୁ ଜଣାପଡୁଛି ଯେ ଜୟ ଆଉ ସାବିତ୍ରୀ ଆମ କାର୍ ଧରି କୁଆଡ଼େ ପଳେଇଛନ୍ତି।
ମାନେ କଥା ହଉଛି ସିଏ କୁଆଡ଼େ ଯାଇଛନ୍ତି ଆଉ କାହିଁକି ଯାଇଛନ୍ତି?
ମୁଁ ଭାବୁଛି ଜୟ ବୋଧେ ସକାଳୁ ଉଠି ଜଗିଂ କରିବାକୁ ଯାଇଥିବ।
ନାଇଁ ଜେଜେମା, ମୁଁ ପୁରା ନିଜେ ଏବେ ଦେଖିକି ଆସିଲି, ଜୟଙ୍କ ରୁମ୍ରେ ତାଙ୍କ ଜଗିଂ ସୁ ଥୁଆ ହେଇଛି। ସେ ଯୁଆଡ଼େ ଯାଇଛନ୍ତି ସ୍ଲିପର ପିନ୍ଧିକି ଯାଇଛନ୍ତି।
କଥାଟା କ'ଣ ନ ଜାଣି ଆମେ ଇଆଡ଼ୁ ସିଆଡ଼ୁ ଭାବି ନେବାଟା ଠିକ୍ କଥା ନୁହେଁ। ମୋନାଲି, ତୁ ଜୟକୁ ଟିକେ ଫୋନ୍ କଲୁ। ସଦାନନ୍ଦ, ତୁମେ ଯାଅ, ମୁଁ ଓମ୍ ସହିତ କଥା ହେଉଛି।
ଜେଜେମା, ସେ ଫୋନ୍ ରିସିଭ୍ କରୁନାହାନ୍ତି।
ଆ ଫୋନଟା ଉଠାଉନି ମାନେ କିଛି ଗୋଟେ ଘଟଣା ରହସ୍ୟ ଅଛି ଆଉ।
ଆରେ ଘରେ ଆଣିକି ଏମିତି ଗୋଟେ ବେଜାତିଆ ଝିଅକୁ ପୁରେଇଲେ ଏମିତି ହବନି ତ ଆଉ କେମିତି ହବ? ଏମିତି ଗୋଟେ ବଜାର ଝିଅ ଆମ ଜୟ ଭଳିଆ ଗୋଟେ ଅବିବାହିତ ପୁଅ ସାଙ୍ଗରେ ଗଲେ ଆମ ଜୟ ପାଇଁ ଏଇଟା ହଉଛି ସବୁଠାରୁ ମସ୍ତ ବଡ଼ ବିପଦ।
ହଁ।
ଆରେ ଗାଁ ବାଲାଙ୍କ ଆଗରେ ମୋ ଭାଇ ନାଁରେ ମଥାରେ ସିନ୍ଦୁର ପିନ୍ଧି ପକେଇଲା, କିନ୍ତୁ ମୁଁ ଠିକ ଜାଣିଛି ଏସବୁ ହଉଛି ତାର ଗୋଟେ ଚାଲାକ। ମା, ତମେ ଯାହା କୁହ ମତେ କହିବାକୁ ତ ଖରାପ ଲାଗୁଛି, ସାବିତ୍ରୀ ଗୋଟେ ବଡ଼ ଛୋପରିଟା।
ବୀଣା, ତୁ ପାଟି ଚୁପ୍ କର କହୁଛି। ସେ ଝିଅ ବିଷୟରେ ଆଦୌ ସେମିତି କହନି।
କ'ଣ ହେଇଛି? କ'ଣ ହେଇଛି? ସମସ୍ତେ ଏମିତି ବ୍ୟସ୍ତ ବିବ୍ରତ ଲାଗୁଛ। ମୁଁ କ'ଣ ପଚାରୁଛି କାହାକୁ ଶୁଣାଯାଉଛି ନା ନାହିଁ? ଘରେ କ'ଣ କିଛି ଅସୁବିଧା ହେଇଛି?
ରାତି ଅଧରେ ଜୟ ଭାଇ ଆଉ ସାବିତ୍ରୀ ଘରୁ କୁଆଡ଼େ ପଳେଇ ଯାଇଛନ୍ତି।
ସଙ୍ଗୀତା, ତୋ ଭାଷା ଟିକେ ଠିକ୍ କର। କୋଉଠି କେମିତି କଥା କୁହାଯାଏ ସେଟା ଆଜି ଯାଏଁ ବି ଜାଣିପାରିଲୁନି। ନାଇଁ ଓମ୍, ଜୟ ତା ରୁମ୍ରେ ନାହିଁ, ସାବିତ୍ରୀ ବି ତା ରୁମ୍ରେ ନାହିଁ, ଆଉ ଏପଟେ ପୁଣି ଆମ କାର୍ ବି ନାହିଁ। ସେଇଥିପାଇଁ ଆମେ ସମସ୍ତେ ଟିକେ ଚିନ୍ତାରେ ଅଛୁ।
ରାତି ଅଧରେ ଲୁଚି ଛପିକି କାରଟାକୁ ନେଇକି କୁଆଡ଼େ ଚାଲିଗଲେ। ସେ ଦି ଜଣ ଏଇଖୁଣା କୋଉଠି ଥିବେ, କଣ କରୁଥିବେ, କୋଉ ଅବସ୍ଥାରେ ଥିବେ, ସେ କଥା ଭାବିଲା ବେଳକୁ ମତେ ଭାରି ଦୁଃଖ ଲାଗୁଛି।
ବୀଣା, ଏ ବାଜେ କଥା ବନ୍ଦ କର। ସେମାନେ ଯଦି ମିଶିକି ଯାଇଛନ୍ତି ତ କ'ଣ ଅସୁବିଧା ହେଇଗଲା? ହଁ, କ'ଣ ଏମିତି ଅପରାଧ କରି ପକେଇଲେ ସେମାନେ?
ନାଇଁ, ହେଲା ଯେ ଭାଇନା, କିନ୍ତୁ ରାତି ଅଧଟାରେ ଗାଡ଼ି।
ରଞ୍ଜନ, ମୁଁ ମୋ ପୁଅ ଜୟକୁ ଭଲ ଭାବେ ଜାଣିଛି ଆଉ ସାବିତ୍ରୀଙ୍କୁ ବି। ତମ ସମସ୍ତଙ୍କର ସବୁ ପ୍ରଶ୍ନର ଉତ୍ତର ସେମାନଙ୍କ ପାଖରେ ନିଶ୍ଚୟ ଥିବ। ଅପେକ୍ଷା କର।
ମତେ ବଡ଼ ଦୁଃଖ ଲାଗୁଛି ଯେ ଅଙ୍କଲ ସେମାନଙ୍କ ବିଷୟରେ କିଛି ବି ଜାଣିନାହାନ୍ତି। ମୋର କ'ଣ ତାଙ୍କୁ ଏମିତି ଅନ୍ଧାରରେ ରଖିବାଟା ଠିକ୍ ହେବ? ନା ନା ନା, ମୁଁ ଯାଉଛି ସବୁ ସତ କଥା କହିଦେବି।